ଆଉ ରହିଲା ଗୁଜୁରାଟରେ ରହଣି ଆମର ମାତ୍ର 2 ଦିନ। ସକାଳୁ ଉଠି ଜଳଖିଆରେ ଖାଇଥିଲୁ ରୁଟି ଭଜା ସାଙ୍ଗରେ ଚୁଡ଼ା ସନ୍ତୁଳା ଆଉ ମିକ୍ସଚର। ଆଜି ସକାଳୁ ଆମେ ଟିକେ ଭାରି ତରତର ଥିଲୁ, କାରଣ ଭଉଣୀ ସାଙ୍ଗରେ ତା ଅଫିସ ଯିବା ପାଇଁ କି ଆମେ ସବୁ ବାହାରୁଥିଲୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବେ ମୋ ସହିତ ତାର ଅଫିସ ଟୁର। ଯେହେତୁ ଏଇଟା ମ୍ୟାଡାମଙ୍କ ଅଫିସ, ତ ମ୍ୟାଡାମ ୟଶକୁ ଧରି ଏଠି ଆଗେ ଆଗେ ଯାଉଥିଲେ ଆଉ ଆମେ ମା ଝିଅ ତାକୁ ଫଲୋ କରୁଥିଲୁ। ଯୋଉ ବି କମ୍ପାନୀ ଥାଏ, ଓଡିଶାରେ ହଉ କି ଓଡିଶା ବାହାରେ, କିନ୍ତୁ ରୁଲ ତ ସମସ୍ତଙ୍କ ପାଇଁ ସମାନ ଥାଏ। ସିଏ ଅଛି ଏସବିଜି କମ୍ପାନୀର ଏଚଆର, କିନ୍ତୁ ଆଜି ଏଚଆର ଦାୟିତ୍ୱରେ ଅଛନ୍ତି ମିଷ୍ଟର ଆୟୁଷ୍ମାନ। କିଛି ସମୟ ପରେ ତା ଅଫିସର ପ୍ୟାଣ୍ଟ୍ରି ବୟ ଆସିଥିଲେ ଜଳଖିଆ ଧରି, ସେ ପୁଣି କମ୍ପ୍ଲିମେଣ୍ଟାରୀ ସମୋସା ସହିତ ଚାହା କପ୍ ଆଉ କଫି। ୟାକୁ ଖାଇଦେଲେ ସକାଳର ଜଳଖିଆଟା ହେଭି ହେଇଯିବ ବୋଲି ସେଥିଲାଗି ଚାଖି ଚାଖି କରି ରଖିଦେଲି। କିଛି ସମୟ ବୁଲିଲା ପରେ ଫୋନ ଆସିଲା ଆମର ବଡ ବାବାଙ୍କର କି ଯିବାକୁ ପଡିବ ଆମକୁ ତାଙ୍କ ଘର, ଯେହେତୁ ସେଇଠି ରହୁଛନ୍ତି ପାଖରେ। ବଡ ବାବା ଆମ ପାଇଁ ରୋଷେଇ କରିଥିଲେ ଭାତ, ସାଲାଡ ଆଉ ଚିକେନ ତରକାରୀ। ତରକାରୀଟା ବହୁତ ବଢିଆ ହେଇଥିଲା, ହେଲେ ମୋର ଫେଭରେଟ ଜିନିଷ ଆଳୁକୁ ମୁଁ ଚିକେନ ତରକାରୀ ବହୁତ ଖୋଜୁଥିଲି। ଇଏ ହଉଛନ୍ତି ବଡ ବାବାଙ୍କ ସାନ ଝିଅ ଜୋଇଁ ଆଉ ନାତୁଣୀ। ଖାଇସାରିବା ପରେ ଠିକ 3ଟାରେ ତାଙ୍କ ସହିତ ଯାଇଥିଲୁ ଆମେ ସି ବିଚ୍ ବୁଲି। ଜାଗାଟିର ନାଁ ହଉଛି ଦମନର ଦେବକା ବିଚ୍। ଯୋଉ ଯାଙ୍ଗେ ଆଖି ପାଉଛି, ସେଇ ଯାଙ୍ଗେ ଦେଖାଯାଉଛି କଳା କଳା ପଥର ସବୁ ଅଛି। ସେଇ ପଥରରୁ ମୁଁ ବି ମୁଠିଏ ସଂଗ୍ରହ କରିଛି। ୟଶ ସେଠି ଘୋଡା ଉପରେ ବସିବାକୁ ଭାରି ଜିଦି ଗଲା। ଏକୁଟିଆ ସେ ଛୋଟ ପିଲା ବସିବ କେମିତି? ତ ବାଧ୍ୟ ହେଇ ମତେ ବସାଗଲା। ଘୋଡାଟା ଯେହେତୁ ପଥର ଉପରେ ଚାଲୁଥିଲା, ମତେ ଭାରି ଡର ଲାଗୁଥିଲା। ପୁରା ଆବଡା ଖାବଡା ହେଇଥିଲା ସେ ଜାଗା ଗୁଡା। ମୁଁ କଣ ୟଶକୁ ସୁରକ୍ଷା ଦେବି ବୋଲି ବସି ପଡିଥିଲି ଘୋଡା ଉପରେ। ମତେ ଲାଗୁଛି ମତେ ସୁରକ୍ଷା ଦରକାର ଅଛି। ବିଚ୍ ସାଇଡରେ ବସି ଟିକେ ସୁଲୁସୁଲିଆ ପବନ ଖାଇଲୁ ଆଉ ଘରକୁ ଫେରିଲୁ। ଆମେ ଆସିବା ଖୁସିରେ ଦିଦି ମୋ ପାଇଁ ଚିକେନ ବିରିୟାନୀ କରିବ ବୋଲି ପୁରା ପ୍ଲାନ୍ କରି ରଖିଥିଲା। ଦିନରେ ଯେହେତୁ ବଡ ବାବାଙ୍କ ଘରେ ଚିକେନ ମସଲା ଖିଆ ଯାଇଥିଲା, ସେଥିଲାଗି ଚିକେନ ପ୍ରତି ମୋର ଆଗ୍ରହ କମି ଯାଇଥିଲା। ମୋ ମୁଡ ଅନୁସାରେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରାଗଲା ପନିର ଚିଲି ସାଙ୍ଗରେ ମସରୁମ ମସଲା। ଏଠି କୁକିଂ ଦାୟିତ୍ୱରେ ଅଛନ୍ତି ଭାଇନା ଆଉ ଆମେ ତିନି ଭଉଣୀ ଏଠି ଯୋଗାଡିଆ ବାଲା। ଆମକୁ ଏଠୁ ଜଲ୍ଦି ଜଲ୍ଦି ଖାଇକି ବାହାରିବାର ଥିଲା, ଯେହେତୁ ଆମକୁ ରିଟର୍ନ ପୁଣି ଭଉଣୀର ଘରକୁ ଯିବାର ଥିଲା। ପ୍ରଥମ ଥର ପାଇଁ ଆଜି ଜାଣିଲି ଭାଇନା ଏତେ ସୁନ୍ଦର ରୋଷେଇ କରନ୍ତି। ନିହାତି ଚିକେନ ବିରିୟାନୀ ଆଉ ଥରେ ଆସି ଖାଇବି। ଆମ ଘରର ଗୋଟିଏ ଫଣ୍ଡା କି ଗରମ ଗରମ ଖାଇବା ଆଉ ସମସ୍ତେ ମିଶିକରି ଖାଇବା। ଯୁଆଡେ ବି ଯାଉଛି, ୟଶର ସବୁଆଡେ ଖାଇବାର ପ୍ରୋବ୍ଲେମ ଅଛି, କାରଣ ସେ ବାହାର ଜିନିଷ ଏକ ତ ଖାଇନି, ଦୁଇରେ ଲଙ୍କା ବିଲକୁଲ ଖାଏନି। ଖାଇ ପିଇ ସମସ୍ତେ ଘରକୁ ଫେରିଲୁ। ଆଜିର ବ୍ଲଗଟା ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।